ରଙ୍ଗାରଙ୍ଗ ସନ୍ଧ୍ୟାର ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟନ ହୋଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ, ଜଗତସିଂହପୁର ସାଂସଦ, ତିର୍ତ୍ତୋଲ ବିଧାୟକଙ୍କ ସହିତ ବନ୍ଦର ଅଧ୍ୟକ୍ଷ, ପାରାଦୀପ ପୌରାଧ୍ୟକ୍ଷଙ୍କ ସହିତ ଜିଲ୍ଲାପାଳ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିଥିଲେ। ଆଜି ପାରାଦୀପ ବନ୍ଦର ପାଲଟିଛି ସେହି ନୌବାଣିଜ୍ୟ ପରମ୍ପରାର ପ୍ରତିଛବି। ଆଜି ପାରାଦୀପ ବନ୍ଦରକୁ ନେଇ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଥିଲା, ଓଡ଼ିଶା ପାଲଟିବ ପୂର୍ବ ଭାରତର ବିକାଶର ଦ୍ୱାରଦେଶ, ଯାହା ଆଜି ସାକାର ହୋଇଛି। ପାରାଦୀପ ବନ୍ଦର ଆଜି ଶିଳ୍ପର ହବ୍ ପାଲଟିଛି। ଆଗାମୀ ଦିନରେ ଅନେକ ବୃହତ୍ ପ୍ରକଳ୍ପ ପାରାଦୀପରେ ନିର୍ମାଣ ହେବାକୁ ଯାଉଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏହା ସହିତ ପାରାଦୀପକୁ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ କରିବା ପାଇଁ ମଙ୍ଗଳା ନଦୀ କୂଳରେ କ୍ରୁଜ୍ ନିର୍ମାଣ ପାଇଁ 500 କୋଟି ଟଙ୍କା ନିବେଶ ହେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସମୃଦ୍ଧ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ ଉତ୍ସବ ଅବସରରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ଏହା ଆମ ସରକାର ଆସିବା ଦିନଠାରୁ ହିଁ କାର୍ଯ୍ୟରେ ପରିଣତ କରିଥିବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ। ଚଳିତ ବାଲିଯାତ୍ରାରେ ଓରମାସ ପକ୍ଷରୁ 150ଟି ଷ୍ଟଲରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ସହିତ ଫୁଡ୍ କୋର୍ଟ ରହିଥିବା ବେଳେ 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିର୍ମାଣ କରାଯାଇଛି। ବଲିଉଡ୍ ଓ ଅଲିଉଡ୍ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ଷ୍ଟଲ୍ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ବୋଲି କହିଛନ୍ତି ବାଲିଯାତ୍ରା କମିଟି ଅଧ୍ୟକ୍ଷ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.